ଏଇଟା ନେଲେ ଏକ, ତାପରେ କାହାକୁ ନେବା? ପ୍ରସ୍ଥ ଦୁଇ, ତାପରେ ପୁଣି ନେଲି ତିନି, ତାପରେ ଏଇଟା ପୁଣି ନେଲି। ହେଇଗଲା ନା ମାପ? ହେଇଗଲା ମାପ। ତାପରେ ନେଇ ସାରିଲା ପରେ କ'ଣ କରିବା ଏବେ? ଏବେ କ'ଣ କରିବା? ଗାର ଟାଣିବା। ଏକ, ତାପରେ ଦୁଇ, ତାପରେ ତିନି, ତାପରେ ଏ
ଓଡ଼ିଶା ପାଠ୍ୟକ୍ରମ ରୂପରେଖ ବିଦ୍ୟାଳୟ ଶିକ୍ଷା 2025 ଆଣିଛି ଏକ ନୂଆ ଦିଗ, ଏକ ନୂଆ ସମ୍ଭାବନା। ଏହି ନୂତନ ରୂପରେଖର ମୁଖ୍ୟ ଲକ୍ଷ୍ୟ ହେଉଛି ଶିକ୍ଷାକୁ କରିବା ଅଧିକ ସହଜ, ଆକର୍ଷଣୀୟ ଏବଂ ଜୀବନ ସହିତ ଜଡ଼ିତ। ବିଶେଷ କରି ଗଣିତ, ଯାହାକୁ ଅନେକ ଛାତ୍ରଛାତ୍ରୀ କଠିନ ବୋଲି ଭାବୁଥିଲେ, ଏବେ ତାହାକୁ ବୁଝିବା ହେବ ଅଧିକ ସରଳ ଓ ଆନନ୍ଦଦାୟକ। କେବଳ ସୂତ୍ର ମନେ ରଖିବା ନୁହେଁ, ବରଂ ବାସ୍ତବ ଜୀବନ ସହ ଯୋଡ଼ି ଗଣିତ ଶିଖିବା ଉପରେ ରହିବ ଅଧିକ ଗୁରୁତ୍ୱ। ନୂଆ ପଦ୍ଧତି, ନୂଆ ଚିନ୍ତାଧାରା ଏବଂ ଶିକ୍ଷାର ନୂଆ ଅଭିଜ୍ଞତା ସହିତ 2025 ପାଠ୍ୟକ୍ରମ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ କରିବ ଅଧିକ ସଶକ୍ତ। ଦେଖନ୍ତୁ, ତୃତୀୟ ଓ ଚତୁର୍ଥ ଶ୍ରେଣୀର କୁନି କୁନି ଛାତ୍ରଛାତ୍ରୀମାନେ ନିଜ ହାତରେ ଆୟତଘନ ତିଆରି କରୁଛନ୍ତି। କେବଳ ପୁସ୍ତକ ପଢ଼ିବା ନୁହେଁ, ବରଂ କରି କରି ଶିଖିବା ମାଧ୍ୟମରେ ସେମାନେ ଆକୃତି, ମାପ ଏବଂ ଗଣିତର ଧାରଣାକୁ ସହଜରେ ବୁଝିପାରୁଛନ୍ତି। ଏଭଳି କାର୍ଯ୍ୟକଳାପ ଭିତ୍ତିକ ଶିକ୍ଷଣ ପଦ୍ଧତି ଗଣିତକୁ ଅଧିକ ସରଳ, ଆନନ୍ଦଦାୟକ ଏବଂ ଜୀବନମୁଖୀ କରୁଛି।
ଏଟା କ'ଣ? ଏଟା କ'ଣ? ଆୟତଘନର କେତେଟା ପାର୍ଶ୍ୱ, କେତେଟା ଧାର, କେତେଟା ଶୀର୍ଷ? ଚମ୍ପା, କେମିତି ଲାଗୁଛି?
ଆଜି ମୁଁ ଆୟତଘନ ତିଆରି କଲି, ମୁଁ ଭାରି ଖୁସି। ସାଙ୍ଗମାନେ ଆମେ ମିଶିକି ଆୟତଘନ ତିଆରି କଲୁ।
ଆରେ ବାପରେ, ପିଲାଟା କ'ଣ ତିଆରି କରିଛ? କେମିତି ଲାଗୁଛି? କେମିତି ଲାଗୁଛି? ଭଲ ଲାଗୁଛି? ପିଲାଟା କେମିତି ତିଆରି କଲ? ହଁ, ଆଉ?
ଆଜି ମୁଁ ବହୁତ ଖୁସି। ଗଣିତ ମୋତେ ଆଉ କଷ୍ଟ ଲାଗୁନି, ବହୁତ ସହଜ ଲାଗୁଛି। ନୂଆ ବହି ଆମକୁ ବହୁତ ଭଲ ଲାଗୁଛି। ଆଉ ନୂଆ ବହି ଆମକୁ ବହୁତ ଭଲ ଲାଗୁଛି। ଆମେ ନିଜେ ଖେଳ କାମ ମଧ୍ୟରେ ଶିଖୁଛୁ। ଆଜି ଆମେ ସାଙ୍ଗମାନେ ମିଶି ଆୟତଘନ ଓ ସମଘନ କରିଛୁ।
ପ୍ରସାର ସୋପାନରେ କୁନି ଛାତ୍ରୀଟି ନିଜ ଘରେ ଆତ୍ମବିଶ୍ୱାସର ସହିତ ଆୟତଘନ ପ୍ରସ୍ତୁତ କରୁଛି। ଚାଲନ୍ତୁ ଦେଖିବା। ଗଣିତ ସହଜ ଲାଗେ ଯେବେ, ଆତ୍ମବିଶ୍ୱାସ ବଢ଼େ ସେବେ। ଆଜିର ଅଭ୍ୟାସ ହିଁ ଆସନ୍ତାକାଲିର ବିଜୟ। ଏହି ହେଉ ଜୀବନର ସତ୍ୟପଥ।